ବେଦ ହିଁ ସ୍ୱୟଂ ଭଗବାନ, ବେଦ ହିଁ ସ୍ୱୟଂ ଈଶ୍ୱର। ବ୍ୟାସଦେବ କ'ଣ କଲେ? ବେଦ ଥିଲା ପ୍ରଥମେ ଏକ। ବ୍ୟାସଦେବ, ତାଙ୍କ ନାଁ ବ୍ୟାସ କୁହାହେଲା କାହିଁକି ନା ସେ ତାକୁ ବିଭାଗୀକରଣ କରିଦେଲେ। କେତେ ଗୁଡ଼ିଏ ବେଦରେ କେତେ ଗୁଡ଼ିଏ ମନ୍ତ୍ର ଅଛି ଯେଉଁଟାକୁ ଗାନ କରାଯାଇପାରିବ, ଗୀତ ଭଳିଆ ଗାଇ ହେବ। ଆଉ କେତେ ଗୁଡ଼ିଏ ମନ୍ତ୍ର ଅଛି ଯାହାକୁ ପଢ଼ାଯିବ, ଆମେ ଯଦି ପଢ଼ୁଛେ ଗଦ୍ୟ ସେଟା। ଆଉ କେତେ ଗୁଡ଼ିଏ ଅଛି ଗାଇ ହେବ, ଯେଟା ହେଉଛି ପଦ୍ୟ। ଆଉ କେତେ ଗୁଡ଼ିଏ ହେଉଛି ଗାନ, ସ୍ୱର ଲହରୀ ଦେଇକରି ତାକୁ ପଢ଼ି ହେବ। ତେଣୁ ଏ ଯେଉଁ ଗଦ୍ୟ, ପଦ୍ୟ ଓ ଗାନ, ବ୍ୟାସଦେବ ହେଉଛନ୍ତି ପ୍ରଥମ ଋଷି ଯିଏ ଏଇ ସମଗ୍ର ବେଦକୁ ସେ ଶୁଣିଛନ୍ତି। ସବୁଯାକ ବେଦ ମନ୍ତ୍ର ଶୁଣିଲେ, ଏଣୁ ସେଥିରୁ ସେ ଜାଣିଲେ ଯେ ଆରେ ଏଇଟା ତ ଗଦ୍ୟ, ଏଇଟା ତ ପଦ୍ୟ, ଏଇଟା ତ ଗାନ। ତେଣୁ ବ୍ୟାସଦେବ କ'ଣ କଲେ? ବ୍ୟାସଦେବଙ୍କୁ କାହିଁକି ଆମେ କହୁଛୁ ଯେ ବ୍ୟାସଦେବ ହେଉଛନ୍ତି ଭଗବାନ? ବ୍ୟାସାୟ ବିଷ୍ଣୁ ରୂପାୟ ବିଷ୍ଣୁ ରୂପାୟ, ବ୍ୟାସ ରୂପାୟ ବିଷ୍ଣବେ। କାରଣ ବେଦ ହେଉଛନ୍ତି ଭଗବାନ। ଆଉ ସେଇ ବେଦକୁ ଯିଏ ତିନି ଭାଗରେ ସେ କ୍ଲାସିଫାଇ କରିଦେଲେ, ଗଦ୍ୟ, ପଦ୍ୟ ଏବଂ ଗାନ, ତେଣୁ ତାଙ୍କୁ କୁହାଗଲା ସେ ହେଉଛନ୍ତି ବେଦବ୍ୟାସ। ଆଉ ପ୍ରଥମେ ଆମେ ଯେଉଁ ବେଦ ମନ୍ତ୍ରର ସଂଖ୍ୟା କେତେ, ଶାସ୍ତ୍ର କହୁଛି, ବେଦ କହୁଛି 1 ଲକ୍ଷ ମନ୍ତ୍ର। 1 ଲକ୍ଷ ମନ୍ତ୍ର, ପ୍ରତି ମନ୍ତ୍ରକୁ କିଏ ଶୁଣିଥିଲେ? ଏକମାତ୍ର ଜଣେ, ତାଙ୍କ ନାଁ ହେଉଛି ବ୍ୟାସ। ତାଙ୍କ ନାଁ ଥିଲା କୃଷ୍ଣ ଦ୍ୱୈପାୟନ। ସେ କୃଷ୍ଣ ବର୍ଣ୍ଣ ଥିଲେ, ଦୀପରେ ଜନ୍ମ ହେଇଥିଲେ। ତାଙ୍କୁ କୁହାଯାଉଛି ପରାଶରଙ୍କର ପୁତ୍ର। ତ ସିଏ ହେଉଛନ୍ତି ଜଣେ ଋଷି। ସିଏ ହେଉଛନ୍ତି ଋଷି। ଯେହେତୁ ସେ 1 ଲକ୍ଷ ବେଦ ମନ୍ତ୍ରକୁ ସେ ଶୁଣିଥିଲେ ଏବଂ ପ୍ରତ୍ୟେକ ମନ୍ତ୍ର କୋଉଟା ଗଦ୍ୟ, କୋଉଟା ପଦ୍ୟ, କୋଉଟା ଗାନ, ସେଇ ବିଷୟରେ ଧାରଣା କରିକି ପଦ୍ୟ ଗୁଡ଼ିକୁ ଗୋଟିଏ, ଗାନକୁ ଗୋଟିଏ ଆଉ ଗଦ୍ୟକୁ ଗୋଟିଏ କରିଦେଲେ, ସେଥିପାଇଁ ତାଙ୍କୁ ଭଗବାନ ଆଖ୍ୟା ଦିଆହେଲା। ବ୍ୟାସଦେବ ହେଉଛନ୍ତି ଭଗବାନଙ୍କର ଅବତାର। ଏଇଟା ଆମର ଭାଗବତ ପୁରାଣ କହୁଛି। କିନ୍ତୁ ବ୍ୟାସଦେବ ପ୍ରକୃତରେ ବେଦ ରଚନା କରିନାହାନ୍ତି, ସେ ବେଦ ଉପରେ ଭାଷ୍ୟ କରିଛନ୍ତି, ଯେଉଁଟା କହୁଛନ୍ତି ବେଦାନ୍ତ। ବ୍ୟାସଦେବଙ୍କର ଭାଷ୍ୟ। ତେଣୁ ସେ ବେଦ ମନ୍ତ୍ର ହେଲା କେତେ? ଲକ୍ଷେ। ପ୍ରତି ଯୁଗ ଶେଷରେ ଏକ ଚତୁର୍ଥାଂଶ ବେଦମନ୍ତ୍ର ଅଦୃଶ୍ୟ ହେଇଯାଆନ୍ତି। ତେଣୁ ସତ୍ୟ ଯୁଗରେ ବେଦମନ୍ତ୍ର ଥିଲା 1 ଲକ୍ଷ। ତ୍ରେତା ଯୁଗ ବେଳକୁ ବେଦମନ୍ତ୍ର ଆସିଗଲା 75,000। ଦ୍ୱାପର ଯୁଗରେ ବେଦମନ୍ତ୍ର ଥିଲା 50,000। କଳିଯୁଗରେ ବେଦମନ୍ତ୍ର 25,000। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, କଳିଯୁଗର ପରମାୟୁ ହେଉଛି 4,32,000 ବର୍ଷ, କିନ୍ତୁ ମାତ୍ର 5,000 ବର୍ଷ ଯାଇଛି। 5120 କି 122, ଗଣନା ଉପରେ ଡିପେଣ୍ଡ କରୁଛି, ସେତିକି ମାତ୍ର ଯାଇଛି। ଆଉ ଯେତେବେଳେ ବେଦ କହୁଛି, ଆମ ପୁରାଣ କହୁଛି, ଯେତେବେଳେ ବେଦ ମନ୍ତ୍ର ସବୁ ଅଦୃଶ୍ୟ ହେଇଯିବେ, ସେତେବେଳେ କଳିଯୁଗ ଶେଷ ହେଇଯିବ, ପ୍ରଳୟ ଆସିଯିବ। କିନ୍ତୁ ବର୍ତ୍ତମାନ 25,000 ମନ୍ତ୍ର କଳିଯୁଗରେ ରହିବା କଥା, କିନ୍ତୁ ଆମକୁ ମିଳୁଛି 20,499 ମନ୍ତ୍ର ମାତ୍ର। ତେଣୁ ବାକି ମନ୍ତ୍ର ଗଲା କୁଆଡ଼େ? କଳିଯୁଗ, କଳି ମହାରାଜ ଏତେ ତୀବ୍ର ଗତିରେ ଗତି କରୁଛନ୍ତି ଯେ 5000 ବର୍ଷ ଭିତରେ ପାଖାପାଖି 5000 ମନ୍ତ୍ର ଅଦୃଶ୍ୟ ହେଇଗଲେଣି। କଳିଯୁଗରେ ବର୍ତ୍ତମାନ ଯେତେ ପରିମାଣରେ ବର୍ତ୍ତମାନ ଅନ୍ୟାଚାର, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ଯେଉଁ ଆସିଛି, ତାର ଏକମାତ୍ର କାରଣ 5000 ବର୍ଷ ଭିତରେ ଯେତିକି ବେଦ ମନ୍ତ୍ର ଲୋପ ହେବା କଥା, ତାଠୁ ଅଧିକ ଲୋପ ହେଇଗଲାଣି। ଯଦି ଏଇ ହାରରେ ବେଦ ମନ୍ତ୍ର ଅଦୃଶ୍ୟ ହୋଇ ଚାଲେ, ତାହେଲେ 4,32,000 ବର୍ଷ ପୂର୍ବରୁ ଆସିଯିବ ପ୍ରଳୟ। ଯେଉଁ କଳ୍କି ଅବତାର ଆମେ କହୁଛେ, କଳ୍କି ଆସିବେ, କଳ୍କି ସାହାରଣ ହେବେ, ତାର ଅର୍ଥଟା ପ୍ରଳୟ ନୁହେଁ। କଳିଯୁଗର ସନ୍ଧିକ୍ଷଣରେ ଭଗବତ ଶକ୍ତି ଅବତରି ଆସିବ କଳିକୁ ବିନାଶ କରିବା ପାଇଁ। କଳି ଅର୍ଥ ହେଉଛି କଳା, ଅର୍ଥାତ୍ ଅନ୍ଧକାର, ଅର୍ଥାତ୍ ଅଜ୍ଞାନ। ଭଗବାନ ଏପରି ଅସୁର ନୁହନ୍ତି ଯେ ସେ ଆସିବେ 12 ହାତ ଖଣ୍ଡା ଧରିକିରି ସେ ବୁଲିବେ, ସବୁ ମଣିଷମାନଙ୍କୁ ହାଣି ପକେଇବେ। ଏସବୁ ଭ୍ରାନ୍ତି, ଏସବୁ ଶାସ୍ତ୍ରକୁ ନ ବୁଝି ପାରିବାର ପରିଭାଷା ଇଏ। ଭଗବାନଙ୍କର କିଛି କାମ ନାହିଁ, ସେ ଆସିବେ, ସେ ନିଜେ ତ ହେଉଛନ୍ତି ପ୍ରତି ଜୀବାତ୍ମା ତ ହେଉଛନ୍ତି ପରମାତ୍ମାଙ୍କ ସ୍ୱରୂପ। ସିଏ ଆସିବେ 22 ହାତ ଖଣ୍ଡା ଧରିକିରି ବୁଲେଇକି ସବୁ ମଣିଷମାନଙ୍କୁ ହାଣିଯିବେ। ଏସବୁ ହେଉଛି ଭାଣ୍ଡାମି, ଏସବୁ ହେଉଛି ଭ୍ରାନ୍ତି। ତେଣୁ ଯେତେବେଳେ ପ୍ରକୃତ ଜ୍ଞାନର ପ୍ରକାଶ ହେବ, ଏସବୁ ଭ୍ରାନ୍ତି ଦୂର ହେଇଯିବ। ମଣିଷମାନଙ୍କ ଭିତରେ ସେ ଭୟ ରହିବନି। ଆଉ କେହି ମଣିଷ କହିବ ନାହିଁ ଯେ ଓ ସେ କଳ୍କି ଅବତାର ଆସିଗଲେ, ସେ ଆସିଗଲେ, ସେ ଭଗବାନ ଆସିଗଲେ, ସେ ବାବା ଆସିଗଲେ, ଏସବୁ ଭ୍ରାନ୍ତି ରହିବ ନାହିଁ। ତେଣୁ ବେଦର ପ୍ରସାର ବର୍ତ୍ତମାନ ନିହାତି ହେବା ଦରକାର। ବେଦ ଅର୍ଥ ହେଉଛି ଜ୍ଞାନ, ଏବଂ ସେଇ ଜ୍ଞାନ ହେଉଛି ଦ୍ୱିବିଧ, ପରାଜ୍ଞାନ, ଅପରାଜ୍ଞାନ। ପରାଜ୍ଞାନକୁ ହାସଲ କରି ମଣିଷ ଏଇ ଜୀବାତ୍ମା ଯେହେତୁ ପ୍ରକୃତି ଜଗତକୁ ଆସିଛି, ପ୍ରକୃତି ଜଗତକୁ କିପରି ଭାବରେ ସେ ନିଜ ଆୟତ୍ତରେ ରଖି ଜୀବନକୁ ସଫଳ କରିବ, ସେଥିପାଇଁ ପରାଜ୍ଞାନ। ଏବଂ ଅପରାଜ୍ଞାନ ଅର୍ଥାତ୍ ଏଇ ଆଧ୍ୟାତ୍ମିକ ଜ୍ଞାନକୁ ସେ ହାସଲ କରି କିପରି ଏ ପ୍ରକୃତିର ଏଇ ବନ୍ଧନରୁ ନିଜକୁ ମୁକ୍ତ କରିପାରିବ, ଫଳରେ ତାର ଜୀବନ ପୂର୍ଣ୍ଣାଙ୍ଗ ହେବ, ଆନନ୍ଦମୟ ଜୀବନ ହେବ, ସେଟା ହେଉଛି ପରାଜ୍ଞାନ। ଏଇ ଉଭୟ ପାଇଁ ଆବଶ୍ୟକ ହେଉଛି ବେଦର ପ୍ରସାର ଏବଂ ବେଦର ବିକାଶ।